ଆପଣ ଯଦି ଖଣ୍ଡଗିରି ଭିଡ଼ିଓଟା ଦେଖିଛନ୍ତି, ଏଇଟା ସେକେଣ୍ଡ ଭିଡ଼ିଓ। ତ ଆମେ ଏବେ ଟେମ୍ପୁ ଯୋଗେ ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ ଯାଉଛୁ। ଆମେ ପଛରେ ନାହିଁ, ଟୋଟାଲି 100 ଟଙ୍କାରେ ମୁଣ୍ଡେଇଛୁ। ଆଲୋକ ଆଗରେ ବଇଛି, ଆମେ ଦିନ ପଛରେ ବଇଛୁ। ରେଲୱେ ଷ୍ଟେସନରୁ ପୁରା ମୁଁ ଭିଡ଼ିଓଟାକୁ ଆରମ୍ଭ କରୁଛି। ଆମେ ପୁରୀ ଟିକେଟ୍ ମିଳିଛି, ବହୁତ ଖୁସି ଲାଗୁଛି। ଏଇଟା 4 5 କାଉଣ୍ଟର ଆମ ଟ୍ରେନ୍ ପାଇବ। ଏଇଟା ଦୁଇଟା ଟିକେଟ୍ କାଟିଛୁ ଆମେ। ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଆମେ ଦୁଇଟା ଟିକେଟ୍ କାଟିଛୁ। ଆମେ ଫାର୍ଷ୍ଟ ଟାଇମ୍ ମାନେ ଟ୍ରେନ୍ ଯାତ୍ରା ହେବ। ମାନେ କେମିତି ଖୁସି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଯାତ୍ରା କରିବାକୁ?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍, ମାନେ ବହୁତ ବହୁତ ଖୁସି ଅଛି।
ହଁ, ଆଜି ଆମେ ଫାର୍ଷ୍ଟ ଟାଇମ୍। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଆମେ ଏବେ ଖଣ୍ଡଗିରି ବୁଲିକିରି ଆସିଲୁ। ଏଇଟା ଆମର ସେକେଣ୍ଡ ପାର୍ଟ। ଭିଡ଼ିଓ ଲମ୍ବା ହେଇଯାଉଛି। ମାନେ ଆମେ ଏଇଟା ଭୁବନେଶ୍ୱରରେ ପୁରୀ ଯାଉଛୁ ଟ୍ରେନ୍ରେ। ଆମ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 5ରେ ଆସିସାରିଛି। 4 ନମ୍ବର ଲେଖା ହେଇଛି, ମାତ୍ର ଆନାଉନ୍ସମେଣ୍ଟ ହେଉଛି 5 ନମ୍ବରରେ। ବ୍ଲଗ୍ ଭିଡ଼ିଓର ଟ୍ରେନ୍ ଯାତ୍ରା ଆମର ପ୍ରଥମ ଟ୍ରେନ୍ ଆସିସାରିଛି ଏବେ।
ଆଇଲା ଆଇଲା, ଦେଖିଲୁ ଆଇଲା।
ଟ୍ରେନ୍ ଆମର ଆସିସାରିଛି। ଏଇଟା ଆମେ ବର୍ତ୍ତମାନ ଏ ଟ୍ରେନ୍ରେ ଆମେ ଯିବୁ ଏବେ। ଚେରିକା ପୁରା ମାନେ ଖୁସି ଲାଗୁଛି ବହୁତ, ମାନେ ପୁରା ଲୋକ ପୁରା ପ୍ରବଳ ଗହଳି। ତ ମୁଁ ବସି ହେଲେ ଭିଡ଼ିଓଟା ଦେଖୁଛି। ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ଭୁବନେଶ୍ୱର ଷ୍ଟେସନରୁ। ମାତ୍ର ଗୋଟେ ଷ୍ଟପେଜ, ମଝିରେ ଖୋର୍ଦ୍ଧା ରୋଡ଼ ହିଁ ଆସିବ। ତାପରେ ନେକ୍ସଟ ଆମର ପୁରୀ ଷ୍ଟପେଜ ଆସିବ। ତାର 11:15କୁ ଥିଲା, ମାନେ 11:21 ହେଲା, 6 ମିନିଟ୍ ଲେଟ୍ ଅଛି। ମଝିରେ ଗୋଟେ ଷ୍ଟେସନ ଖୋର୍ଦ୍ଧା ହିଁ ଆସୁଛି, ତାପରେ ପୁରୀ ଡାଇରେକ୍ଟ 12:31 ଲଗେଇବ। ଟ୍ରେନ୍ ପୁରା ଛାଡ଼ି ସାରିଲାଣି। ପୁରା ଫ୍ୟାନ୍ ଲାଗିଛି, ବହୁତ ଗରମ ହେଉଛି ପୁରା। ଯାହା ଯୋଉ ଉପରେ ଟିକେ ସିଟି ମିଳିଯାଇଛି। ପ୍ରଶାନ୍ତ ଆଜ୍ଞା ସିଟି ମିଳିନି, ବହୁତ ଦୁଃଖରେ। ଆଲୋକ ଆଉ ବସନ୍ତ ମଧ୍ୟ ସିଟି ମିଳିଯାଇଛି। ବସୁ ବସୁ ବସିବାରେ ପାନ ଟାଇମ୍ ଲାଗିବ। ମୋର ପ୍ରଥମ ଟ୍ରେନ୍ ଭ୍ଲଗ୍ ଏଇଟା। ମୁଁ କେବେ ଟ୍ରେନ୍ ଭ୍ଲଗ୍ କରିନଥିଲି, ମାନେ ସବୁ ଖାଇବା ପିଇବା ମାନେ ଭିଡ଼ିଓ ଆସିଥିଲା। ତ ଏବେ ଖଣ୍ଡଗିରିରୁ ଏଇଟା ଭିଡ଼ିଓ ଲମ୍ବା ହେଇଯିବ ବୋଲି ମାନେ ମୁଁ ଏଇଟା ଆମର ଟ୍ରେନ୍ରେ ସେକେଣ୍ଡ ଟାଇମ୍ ଏଇଟା ବନ୍ଦ। କେତେ ଖୁସି ଅଛି ଟ୍ରେନ୍ରେ ଯାତ୍ରା କରିକି। ମାନେ ଟ୍ରେନ୍ ଭଳିଆ ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଯାତ୍ରା କରୁଛୁ, ମାନେ ବହୁତ ଭଲ ଲାଗୁଛି। ରେତଙ୍ଗ ଷ୍ଟେସନ ବି ଆସିଲା। ଆଉ ଟିକେ ଗଲେ ଖୋର୍ଦ୍ଧା ରୋଡ଼ ଥରେ ଆସିବ ଭାରି। 11:40 ଟାଇମ୍ ଅଛି, 11:37 ଯାଉ ଗୋଟେ 2 ମିନିଟ୍ ଗଲେ ମାନେ ଖୋର୍ଦ୍ଧା ରୋଡ଼ ଆସିବ। ଏବେ ଖୋର୍ଦ୍ଧା ରୋଡ଼ରେ ଆମେ ଅଛୁ ବର୍ତ୍ତମାନ। ପୁରା ଖୁସି ଲାଗୁଛି। ଟ୍ରେନ୍ ମାନେ ଭ୍ଲଗ୍ କରିବି ମାନେ କେମିତି ଲାଗୁଛି? ଟ୍ରେନ୍ ଭ୍ଲଗ୍ ମାନେ ପୁରା ମସ୍ତ ଲାଗୁଛି ଆଜି। ଏଇଟା ଓଭର ବ୍ରିଜ୍ ଅଛି, ଏଇଟା ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ମାନେ ଆମେ ପୁରା ସିଟି ମିଳିଲେ ଆମେ ମାନେ ଉପରେ ଆଗା ଅଛୁ। ଯେତିକି ସିଟି ମିଳିଛି ମାନେ ଆଉ ଲାଟ୍ରିନ୍ ତ ୱାସରୁମ୍ ମାନେ ପୁରା ଗନ୍ଧିଆ, ମାନେ ଜେନେରାଲ କୋଚ୍ ହିସାବରେ ସେମିତି ରହିବ। ଖୋର୍ଦ୍ଧା ରୋଡ଼ ସେପଟ ଲାଇନ୍ ଯେଉଁ ଟ୍ରାକଟା ହେଇଛି, ଏଇଟା ମାନେ ଭୁବନେଶ୍ୱର ପଟ ହେଇଛି, ସେଇଟା ବ୍ରହ୍ମପୁର ଯାଇଛି ଏବଂ ଏଇଟା ପୁରୀ ଯାଇଛି। ବ୍ରହ୍ମପୁର ପଟ ମଧ୍ୟ ଯେଉଁ ଟ୍ରେନ୍ ଆସିବ ଖୋର୍ଦ୍ଧା ରୋଡ଼ରୁ ମାନେ ଏପଟେ ଆଇଛି। ଏଇଟା ପୁରୀରୁ ଆସିଲା ଟ୍ରେନ୍ଟା। ଜେନେରାଲ ଦେଖିଲେ ତ ବହୁତ ଲାଗୁଛି। ସେପଟ ଟ୍ରାକଟା ଏଇଠି ଏଇଟା ଯଦି ଖୋର୍ଦ୍ଧାର ବ୍ରହ୍ମପୁର ଯଦି ଗୋଟେ ଟ୍ରେନ୍ ଅଛି, ତାହେଲେ ଖୋର୍ଦ୍ଧା ଷ୍ଟେସନକୁ ନ ଯାଇକିରି ମଧ୍ୟ ଏ ପୁରା ବୁଲିକିରି ଏପଟେ ପୁରୀ ଆସିପାରିବ। ଏମିତି ଏବେ ପୁରା ହେଇଛି ଟ୍ରାକ୍। ଏ ଟ୍ରାକଟା ନୂଆକିରି ଏବେ ହେଇଛି।
ଟ୍ରାକଟାରେ କୋଉଠି ଟ୍ରେନ୍ ଧରିବାକୁ ପଡ଼ିବ?
ହଁ, ପୁରୀରୁ ଆସିଲେ ଆଉ ଖୋର୍ଦ୍ଧା ରୋଡ଼ ନ ଯାଇକିରି ଏଇଠୁ କିନ୍ତୁ ହଁ, ବ୍ରହ୍ମପୁର ଯିବ। ସେକେଣ୍ଡରେ ଗଲେ, ଲାଷ୍ଟରେ ଗଲେ ବ୍ରହ୍ମପୁର ଯିବ। ଏଇଟା ଜେନେରାଲ କୋଚର ବାଥରୁମ୍। ଜେନେରାଲ କୋଚରେ ଖାଲି ସ୍ମେଲ୍ ହେଉଛି ପାଣି ଫାଣି। ଏଇଟା ପୁରା ଜେନେରାଲ କୋଚର ବାଥରୁମ୍। ଏଇଟା ସ୍ମୋକିଂ କରିବାନି, ପାଣି ଆସୁଛି, ସେଇଟା ଆସୁଛି। ମଗ ପୁରା ତାଲା ପଟେ ରଖାହେଇଛି। ଜେନେରାଲ କୋଚ ହିସାବରେ ଠିକ୍ ଅଛି ପୁରା ବାଥରୁମ୍, ଦୁଇ ପଟ ଦୁଇଟା ରହୁଛି। ଜେନେରାଲ କୋଚ ହିସାବରେ ବାଥରୁମ୍ଟା ମୁଁ କହିବି ଠିକ୍ ଅଛି। ଜେନେରାଲ କୋଚ ସେମିତି ହେବା ଆଗା, ସ୍ମେଲ୍ ଫେମେଲ୍ ସ୍ମେଲ୍ ଟିକେ ଆସିବ, ଯେଉଁ ହବା ଆଗା ଟିକେ। ଆଉ ଯଦି ଆପଣ ଫାର୍ଷ୍ଟ ଏସି ଏବଂ ସେକେଣ୍ଡ ଏସି ଟ୍ରାଭେଲ୍ କରୁଛନ୍ତି ତ ଭଲ ଆସିବ। ପୁରା ପବନ ପୁରା ମସ୍ତ ହେଉଛି, ମାନେ ପୁରା ଭଲ ଲାଗୁଛି ପୁରା ରହିବାକୁ। ଖାଲି।
ଲୁଟି ଚୋରି, ଲୁଟି ଚୋରି ମାନେ ଏଇଟା ବିସ୍କେଟଟା ମାନେ ବଢ଼ିଆ ମଜା ଲାଗୁଛି ପୁରା। ମାନେ ଭିଟା ମେରିଗୋଲ୍ଡ ଟାଇପ୍ର, ଏଇଟା ଟିକେ ମାନେ ଅଲଗା ପ୍ରକାର ଟିକେ ବିସ୍କେଟଟା। 20 ଟଙ୍କା ନେଲା ବିସ୍କେଟଟା, 20 ଟଙ୍କା ନେଲା, ମାତ୍ର ପୁରା ଭଲ ଲାଗୁଛି। ପୁରା ପ୍ରାଇସ୍ ବଢ଼ିଆ ଅଛି। ସାକ୍ଷୀଗୋପାଳ ଷ୍ଟେସନ ହେଇଥିଲେ, ସାକ୍ଷୀଗୋପାଳ ଷ୍ଟେସନରେ ଗାଡ଼ି ରହିଥିଲେ, ଆଲୋ ଜାଗିରେ ବି ଆଣିଲେ। ପୁରା ମସ୍ତ ଅଛି ବିସ୍କେଟଟା। ପୁରୀ ଷ୍ଟେସନରେ ଉଠି ପଡ଼ିଲୁ। ଏ ପଛରେ ଗାଡ଼ି ଅଛି। ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଆମେ ଆସିଲୁ। ପ୍ଲାଟଫର୍ମ ନମ୍ବର 2ରେ ଆମର ଗାଡ଼ି ଲାଗିଲା। ପୁରୀ ଷ୍ଟେସନରେ ବି ଆମେ ଆସିସାରିଛୁ। ଷ୍ଟେସନ ଆସିତେ ତିରେ ମତେ ଆମେ ପୁରୀ ଷ୍ଟେସନରେ ଓହ୍ଲି ସାରିଛୁ। ତ ଏଠୁ ମାନେ ପୁରା ପ୍ରବଳ ବୋର୍ ଲାଗିଲା। ଆମେ ରୁମ୍ ନେଇକିରି, ରୁମ୍ଟା ମୁଁ ପୁରା ଭିଡ଼ ଲମ୍ବା ହେଇଗଲା। ଆମେ ପୁରା ଖରା ପୁରା ପ୍ରବଳ ହେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।